ଯଦି ତାଙ୍କର ସତ୍ସାହସ ଅଛି, ସେ ଯଦି ପାଣ୍ଡିଆନ ବାବୁଙ୍କ ସହିତ ତାଙ୍କୁ ପଠେଇଛନ୍ତି, ତାହେଲେ ନବୀନ ବାବୁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଇଏ ହେଲା କଂଗ୍ରେସର ଦାବି। ପୁରୀ ଶ୍ରୀମନ୍ଦିର କଥା କାମିଆ ଜାନି ଯେ ମିଷ୍ଟର ପାଣ୍ଡିଆନ ତାଙ୍କୁ ଧରିକି ସେଠି ପ୍ରମୋଟ କରିବାକୁ ଯାଉଛନ୍ତି, ତାହା ହେଉଛି ଅତି ନିନ୍ଦନୀୟ କଥା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଏ କାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଯଦି ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ଯାଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏ ହେଉଛି କଂଗ୍ରେସର ଦାବି। ଯୋଉଟା ହେବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏହିପରି ଘଟଣା ହେବ ବୋଲି। ବିଜେଡି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯୋଉଟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକି ଯଦି ଏହି ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଯେ ଆମର ଆଜ୍ଞା ଠାକୁର ଜଗନ୍ନାଥ, ଯାଇକି ଏ ଭାବବେଗ ସହିତ ଏମାନେ ଯୋଉଟା ଖେଳୁଛନ୍ତି ସେଟା ଉଚିତ। ଯଦି ନବୀନ ପଟ୍ଟନାୟକ ଦମ ଅଛି, ଯଦି ତାଙ୍କର ସତ୍ସାହସ ଅଛି, ସେ ଯଦି ପାଣ୍ଡିଆନ ବାବୁଙ୍କ ସହିତ ତାଙ୍କୁ ପଠେଇଛନ୍ତି, ତାହେଲେ ନବୀନ ବାବୁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଇଏ ହେଲା କଂଗ୍ରେସର ଦାବି।